नवीन बाबू नहीं बदले हैं, परंतु उड़ीसा बदल गया है।
ଭାରତୀୟ ରାଜନୀତିର ବଳିଷ୍ଠ ବ୍ୟକ୍ତିତ୍ୱ ତଥା ଦୀର୍ଘ 24 ବର୍ଷ ଧରି ସୂଚାରୁ ରୂପେ ଓଡ଼ିଶାର ଶାସନ ଭାର ସମ୍ଭାଳିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 79 ବର୍ଷରେ ପାଦ ଥାପିଛନ୍ତି। ଆଜି ତାଙ୍କର ଜନ୍ମଦିନ। 1946 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏହି ସୁଯୋଗ୍ୟ ସନ୍ତାନ। ବିଜୁବାବୁଙ୍କ ଦେହାନ୍ତ ପରେ 2000 ମସିହାରେ ଓଡ଼ିଶା ରାଜନୀତିରେ ପାଦ ଥାପି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ନବୀନ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କ୍ରମାଗତ 5ଟି ନିର୍ବାଚନ ଜିତି ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶ ଓ ଦେଶ ବାହାରେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ଶୈଳୀ ଚର୍ଚ୍ଚାରେ ରହିଆସିଛି।
ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି, ଆଉ ସେଟା ସବୁଦିନ ପାଇଁ ରହିବ।
नवीन बाबू पिछले 24 साल से इस प्रदेश के मुख्यमंत्री थे और आज इतनी भीड़ से लगता है कि लोग अभी भी इनको मुख्यमंत्री मानते हैं।
ତେବେ ସମୟ ବଦଳିଛି। ପରିବର୍ତ୍ତିତ ପରିସ୍ଥିତିରେ ସରକାରରୁ ହଟିବାକୁ ପଡ଼ିଛି ଏହି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ। 2024 ସାଧାରଣ ନିର୍ବାଚନରେ ପରାଜିତ ହେବା ପରେ ବିରୋଧୀ ଦଳ ନେତାଙ୍କ ଆସନ ଅଳଙ୍କୃତ କରିଛନ୍ତି ନବୀନ ପଟ୍ଟନାୟକ। ହେଲେ କ୍ଷମତା କେନ୍ଦ୍ରରୁ ନିବୃତ୍ତ ରହିଥିଲେ ସୁଦ୍ଧା ସବୁବେଳେ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ସେ। ବିରୋଧୀ ଆସନରେ ବସି ଜନତାଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ସବୁବେଳେ ସ୍ୱର ଶାଣିତ କରିଛନ୍ତି। ବିଧାନସଭା ଭିତରେ ହେଉ ଅବା ବାହାରେ, ସାଧାରଣ ଜନତାଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି ନବୀନ।
ସେ କାହିଁକି ଆମ ଶାସନରୁ ପଳେଇଲେ? ମୁଁ ଆଜି କାନ୍ଦି ପକଉଛି। ସେ କେତେ ବଢ଼ିଆ ଲୋକ।
ନବୀନ ବାବୁ ବଳରେ ଆମେ ବଳିଆନ ହେଇଥିଲୁ, ପୁଅ ନ ଦଉ ଆମକୁ ତ ସବୁ ଦଉଛି, ଆମେ ଖାଇ ବଞ୍ଚିଛୁ। ପୁଅ ତା ସଂସାର ସେ ତାର ଚଲଉ।
ଜଣେ ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ହେଉ କିମ୍ବା ଭରତପୁର ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ଅବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଘଟଣା, ସବୁଥିରେ ଆଗକୁ ଆସି ସରକାରଙ୍କୁ ପ୍ରଶ୍ନ କରିବା ସହ ସାଧାରଣ ଲୋକଙ୍କ ସ୍ୱର ସାଜିଛନ୍ତି ନବୀନ। ଖାଲି ସେତିକି ନୁହେଁ, ନିଜ ସମାଲୋଚକଙ୍କ ବିପଦର ସାଥୀ ମଧ୍ୟ ସାଜିଛନ୍ତି ଏହି ଜନପ୍ରିୟ ନେତା। ନିର୍ବାଚନ ସମୟରେ ଘନ ଘନ ଓଡ଼ିଶା ଗସ୍ତ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଆସୁଥିଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ହେଲେ ଯେତେବେଳେ ଆସାମ ବନ୍ୟା ବିଭୀଷିକାରେ ସନ୍ତୁଳି ହେଉଥିଲା, ସେତେବେଳେ କ୍ଷମତାରେ ଥିବାବେଳେ ଆସାମ ସହ ଛିଡ଼ା ହୋଇଥିଲା ଓଡ଼ିଶା। ସମସ୍ତ ବାଦ ବିବାଦ ଭୁଲି ଆସାମକୁ ସହାୟତାର ହାତ ବଢ଼ାଇବା ସହ ରିଲିଫ ପଠାଇଥିଲେ ନବୀନ। ବିରୋଧୀ ଆସନରେ ବସିଥିଲେ ସୁଦ୍ଧା ଲୋକଙ୍କ ମନରୁ ନବୀନଙ୍କ କ୍ରେଜ୍ କମିନାହିଁ। ରାଜଧାନୀରେ ପୂଜା ମଣ୍ଡପ ବୁଲିବା ସମୟର ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ନବୀନଙ୍କ ଲୋକପ୍ରିୟତା କେତେ। ନିଜ ପ୍ରିୟ ନେତାଙ୍କୁ ଅତି ପାଖରୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଏ ଉତ୍ସାହ ଆଉ ଗହଳି ହିଁ ବୟାନ କରୁଛି ନବୀନଙ୍କ ଲୋକପ୍ରିୟତା। ଶାସନରେ ନଥାଇ ମଧ୍ୟ ଆଜି ବି କୋଟି ଓଡ଼ିଆଙ୍କ ତୁଣ୍ଡରେ କେବଳ ନବୀନ ହିଁ ନବୀନ। ସରକାର ବଦଳିପାରେ, ହେଲେ ନବୀନ ସବୁବେଳେ ଅଛନ୍ତି ରାଜ୍ୟ ଜନତାଙ୍କ ହୃଦୟରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।